Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ମୁଁ କିନ୍ତୁ ଭଲ ନାହିଁ ଆଜି, ଅସୁସ୍ଥ ପୁରା, ଦେହ ପୁରା ବହୁତ ଖରାପ, ଥଣ୍ଡା କାଶ ପୁରା ମାନେ କେମିତି ଲାଗୁଛି, ଆଉ ପିଠି ହାଡ଼ ଫାଡ଼ ସବୁ ବଥା ହେଉଛି। ଯାହା ବି ହଉ, ଠାକୁରଙ୍କର ଟିକେ ଆଶୀର୍ବାଦ ରହିଛି, ବଞ୍ଚିଛି। ବହୁତ ଖରାପ ଲାଗୁଛି ସକାଳ ପାଖରୁ, ଆଉ କିଛି ଭଲ ଲାଗୁନି। ଟାଇମ୍ ହେଇଗଲାଣି 10ଟା। ତ ଏପର୍ଯ୍ୟନ୍ତ ମୁଁ ଗାଧୋଇବା ପାଇଁ ବି ଯାଇପାରୁନି, କାହିଁକିନା ଆଜି ସଣ୍ଡେ, ଟିକେ ଛୁଆମାନେ ମାଛ ଖାଇବେ। ମାଛବାଲାକୁ ଅପେକ୍ଷା କରି କରିକା ଏତେ ସମୟ ପରେ ସେ ମାଛବାଲା ଆସିଲେ ସିନା, ରଖିଦେଲେ କାଟିଦେଲେ ମାଛବାଲା, ମୁଁ ତାକୁ ପଇସା ଦେବି, ଇଏ କରିବି। ତେଣୁ ସେଇ ସବୁ କାମ ପାଇଁ ଅନେକ ଲେଟ୍ ହେଇଛି ସବୁ। ତ ମେସିନ୍ରେ ସବୁ ଲୁଗା ଦେଇଦେଇଛି। ସାନ ଝିଅ, ବଡ଼ ଝିଅ, ମୁଁ ସମସ୍ତେ ଟିଫିନ୍ ଖାଇସାରିଛୁ। ନର୍ମାଲ୍ ଟିଫିନ୍, ମାନେ ସେମିତି କିଛି ବି କରିନି, ମୁଢ଼ି ଖାଇଛୁ ସବୁ। ତ ମୋତେ ଚାହିଁପାରୁନି, ଏତେ ମାନେ ବୋର୍ ଲାଗୁଛି ମୋତେ। ତ ଯାହା ବି ହଉ, ଭିଡ଼ିଓଟା ଷ୍ଟାର୍ଟ କଲି ବହୁତ ମନର ଦମ୍ଭ ନେଇକି। 10ଟା ବାଜିଗଲାଣି। କୁମକୁମକୁ ଖୋଇ ଦେଇକି ପାଇଖାନା ବସେଇଦେଲି। ମୁଁ ସେ ପାଇଖାନା ବସାଉ ଧୀରେ ଧୀରେ ବିଛଣା ଫିଛଣା ସବୁ ସାରିଲି। ଝିଅକୁ ଟିକେ ପଢ଼ିତେ କହିଛି, ମୁଁ ଟିକେ ପଢ଼, ବହୁତ ଦିନ ହେଲାଣି ପାଠ ପଢ଼ା ଛାଡ଼ି ଦେଇ ସାରିଲାଣି, ତ ଅଭ୍ୟାସ ଖରାପ ହେଇଯିବ। ତ ମାଛବାଲା ଯେତେବେଳେ ଆସିକି ମାଛ ଆଣିଛନ୍ତି, ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି, ମୋର ପେସେନ୍ସ ହିଁ ନାହିଁ, ଭଲ ଲାଗୁନି। ତଥାପି ତ ରାନ୍ଧିବାକୁ ହେବ, ଖାଇବା ପାଇଁ ତ ହେବ। ତ ବଡ଼ ଦିଦି ଆସୁଛୁ ଉପରୁ, ସିଏ ବି ତାର ଭାତ ବସେଇଛି, କିନ୍ତୁ ମୁଁ ମାଛ ରଖିଦେଇଛି ଦୁଇ ଜଣଙ୍କର। ମୋତେ ଭଲ ଲାଗୁନି, ଦିଦି ରାନ୍ଧିଦେଲେ ଟିକେ ଖାଇବା, ଇଚ୍ଛା ହେଉନି କରତେ। ଯାଅ, ଏଇଟା ହିଁ ସୁବିଧା ଯେ ଯାହା ଯାହା ସାଙ୍ଗରେ ମିଶିକି ରହିଲେ ବହୁତ କିଛି ଫାଇଦା ହୁଏ। ଅସମ ସମୟରେ ସମସ୍ତେ କରିଦିଅନ୍ତି। ସମସ୍ତେ ମାନେ ନୁହେଁ, ମୋ ବଡ଼ ଦିଦି କଥା କହୁଛି, ତ ମାନେ ବଡ଼ ଯା। ତ ମାଛ ଆଜି କ'ଣ ରଖିଛି ଦେଖନ୍ତୁ, ଏଇଟା ହେଉଛି ପିଲ ଛୁଆ, ଟିକେ ରେଟ୍ କମ୍ ଥିଲା, ସେ ମାଛଟା ରଖିଛି। ଆଉ ଛୁଆମାନେ ଏଇଟା ଖାଇପାରିବେନି, ଗୁନଗୁନ ଆଉ କୁମକୁମ, ମାନେ ପିଲ ମାଛ ଯେଉଁଟା ଇଲିଶି ମାଛର ଛୁଆ, ସେମାନେ ଖାଇପାରିବେନି। ତାଙ୍କ ପାଇଁ ଟିକେ ଜାପାନୀ କଉ, ଆଉ ମାଛ ଭଲ ଥିଲାନି, ମୁଁ ଜାପାନୀ କଉ ମାଛଟା ଟିକେ ରଖିଦେଲି। ତ ସେମାନଙ୍କ ପାଇଁ ଅଲଗା ସେଇଟା ତରକାରୀ ହେବ, ଆଉ ସେଇ ଯେଉଁଟାକି ଇଲିଶି ମାଛର ଛୁଆ, ଇଲିଶି ମାଛ, ସେଟା ଟିକେ ଝୋଳ ହେବ। କିଛି ମସଲା ମସଲି ଖାଇତେ ମନ ହେଉନି। ଆଉ ବେଙ୍ଗଲୀ ମାନେ ତ ଜାଣିଥିବେ, ପତଳା ଝୋଳ କରନ୍ତି। ସିଏ ଆଜି ଆସିକି କରିବ ଦିଦି ମୋର ରୋଷେଇ, କହିଯାଇଛି ମୋତେ, ଏବେ କହିକି ଗଲା ଯେ ମୁଁ ଆସୁଛୁ କରି। ମୁଁ ତମେ ଆସ, ମୁଁ ଧୀରେ ଧୀରେ ଠାକୁର ପୂଜା ଏକା କରୁଛି, ଭାତଟା ବସେଇମି। ଯଦି କୁମକୁମ କାନ୍ଦିବ, ତାକୁ ବରଂ ମୁଢ଼ି ଖୋଇଦେମି। ମୋର ପେସେନ୍ସ ନାହିଁ ଆଜି, ଭଲ ଲାଗୁନି। ତ ଯାହା ବି ହଉ, ସୁଖ ଦୁଃଖର ସବୁବେଳେ ଆପଣମାନେ ମୋ ସାଥିରେ ରହିଛନ୍ତି, ମୋର କଥା ବି ବହୁତ ଶୁଣିଛନ୍ତି। ବହୁତ ଭାଇ ଭଉଣୀମାନଙ୍କର ଉତ୍ସାହରେ ମୋର ଏଇ ଭିଡ଼ିଓ କରା। ତ ମୋତେ ଲାଗେ ଯେ ମୁଁ ମୋ ପାଖରେ ବହୁତ ଅଛନ୍ତି ଭାଇ ଭଉଣୀ, ସେମାନେ ମୋ କଥା ସବୁ ଶୁଣୁଛନ୍ତି। ତ ସେଇ ଆଶା ନେଇକି ପୁଣି ଗୋଟେ ନୂଆ ସ୍ୱପ୍ନ ନେଇକି ଆଜି ଗୋଟେ ସକାଳ ଆରମ୍ଭ କରୁଛି। ଆପଣମାନେ ସବୁଦିନ ପରି ମୋ ସାଥିରେ ରୁହନ୍ତୁ। ଆଉ ବାଥରୁମ୍ର ଆବାଜ ଜାଣିପାରୁଥିବେ, ଚିଲଉଛି ଗଧି, ପାଇଖାନା ବସିଛି। ତ ମୁଁ ସେ ପାଇଖାନା ବସିଥାଉ, ମୁଁ ଯିବି ଝଟପଟ କିନା ଗାଧେଇ ଆସିକି ପୂଜା କରିସାରିଲା ପରେ ତାକୁ ଉଠେଇକି ଭାତଟା ବସେଇଦେବି। ସେ ବରଂ ଘଣ୍ଟାଟେ ବସିଥାଉ, ମୁଁ ପାରିବିନି। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି ଯେ ରୂପାଲି ମ୍ୟାଡ଼ାମ୍ ଆସୁଛନ୍ତି। ତା ମା ଫୋନ୍ କରିକି ମୋତେ କହିଲେ ଯେ ସେ ରହିବନି, ଯିବ କହୁଛି। ମୁଁ ଠିକ୍ ଅଛି, ତ ମୋର କିଛି ଆପତ୍ତି ନାହିଁ। ଆଉ ତ ସେ ଆସିବ କେରକ, ମୁଁ ତ ଏଇ ଯାଇକି ଛାଡ଼ି ଦେଇ ଆସିଥିଲି, ତ ମୁଁ ତାକୁ ଆଉ ତ ଆଣିତେ ଯାଇପାରିବିନି। ମୋ ଭାଇ, ସାନ ଭାଇ ଆସିବ, ତାକୁ ଆଣିକି ଛାଡ଼ି ଦେଇଯିବ। ଦେହ ତ ଭଲ ନାହିଁ ଦେଖୁଥିବେ। ତ ରୂପାଲି ପୁଣି ଆସୁଛି, ଘରଟା ଆହୁରି ପୁରିଲା ପୁରିଲା ଲାଗିବ। ସିଏ ଥିଲେ କ'ଣ ମୋର ଗୋଟେ ସପୋର୍ଟ ମିଳିଯାଏ। ଛୋଟ ଛୁଆ ଯେତିକିଟା ଯାହା ପାରେ ପାଣି ଗିଲାସ ହେଲେ ବି ଅସମୟରେ ଦୌଡ଼ି ଆସିକି ସିଏ ଦିଏ, କୁମକୁମକୁ ମୁଣ୍ଡ କୁଣ୍ଡେଇ ଦେବ, ଏଇ ଛୋଟ ମୋଟ ପରିବା କେତେବେଳେ କେଟା କହିଲେ କାଟିଦିଏ, ତ ତା ଖୁସି। ତେଣୁ ଆପଣମାନେ ସମସ୍ତେ ଦେଖିଲେ ଛାଡ଼ି ଦେଇ ଆସିଥିଲି। ତ ଯାହା ବି ହଉ, ତା କଥା ବେଶୀ ଆଉ କହିବିନି, ସିଏ ତ ଆସୁଛି। ଆପଣମାନେ ସବୁ ଦେଖିବେ, ସବୁଦିନ ପରି ସାଥିରେ ରୁହନ୍ତୁ, ଦେଖିବା ଚାଲନ୍ତୁ। ମୁଁ ଯାଉଛି। 11:30 ବାଜିଲାଣି, 11:15 20। ବର୍ତ୍ତମାନ ହିଁ ମୋର ପୂଜା ସରିଲା। ହଁ, ଭାତଟା ବନ୍ଦ କରିଦିଅ। ଦିଦି ଆସିଯାଇଛି ମୋର, ଆଉ ହେଇଛି ଗାଧେଇଛି ଆଜି, ଆଉ ଦେହ ମନ କିଛି ଭଲ ଲାଗୁନି, ଝଗଡ଼ା କରୁଛୁ, ମୁଣ୍ଡ କୁଣ୍ଡେଇ ଦେଇନାହିଁ। ମୁଁ ସେ ଥାଉ, ଆଜି ଆଉ ପାରିବିନି, ମୋତେ ଭଲ ଲାଗୁନି। ତାକୁ ଟିଭିଟା ଲଗେଇଦେବା, ମୁଁ ଯାଉଛି। ହଁ ଦିଦି, ଏଇ କରିଟାର ମାଛ ଝୋଳ ହବ, ସିଲଭରଟାର ଏଇଟାର ମାଛ ଝୋଳ ହବ, ଆରଟାର ଆର ମାଛ ଝୋଳ ହବ। ମୁଁ ସେଟା ଓହ୍ଲେଇ ଦେମି, ସେଟା ମୁଁ ଓହ୍ଲେଇ ଦେମି। ଦୁଇ କଡ଼ର ଦୁଇଟା ମାଛ କରିବା ହେଲା। ତ
କେତେଟା ବନ୍ଦ ହେଲା?
ସେ ହଉ, ମୋର ସେ ଟିକେ ନରମ ହେଲେ ଚଳିବ। ତ ଭାତ ଆମର କିଣା ଚାଉଳ, ଆଗରୁ ବି କହି ରଖିଛି। ତ ଭାତଟା ମାନେ ଟିକେ ଫୁଟିଲେ ବନ୍ଦ କରିଦିଆଯାଏ ଅଧଘଣ୍ଟେ ପାଖାପାଖି, କାହିଁକିନା ଗ୍ୟାସ୍ ବଞ୍ଚେ। ଆପଣମାନେ ବି ଯଦି କିଣା ଚାଉଳ ଖାଉଥିବେ, ନିଶ୍ଚିତ ମାନେ ଭାତ ଫୁଟିକି ମାନେ ଉତୁରିଲେ ବନ୍ଦ କରିଦେବେ କିଛି ସମୟ, ଗ୍ୟାସ୍ ବଞ୍ଚେ। ତ ମୋର ଗ୍ୟାସ୍ ତ ମୋର 2 ମାସ ଯାଏ। କେତେ କଞ୍ଜୁସ ଜାଣିଥିବେ। ତୁ କିଆଡ଼େ ହାତ ବଢ଼ଉଛୁ, ମୁଁ ତୋତେ ନେଇପାରିବିନି। ଆଉ ଆଜି ତ ମୋର ଇଚ୍ଛା ହେଉନି, ଏ ହାତ ସବୁ ବଥା, ମାନେ ପବନ ଦେଲା ବେଳକୁ ରୁମ ରୁମ ବଥା, ଦରକାର ଜ୍ୱର ହବ, କାଶ ବି ଷ୍ଟାର୍ଟ ହେଇଛି।
ତାକୁ କହିଲନି ନୂଆ ବଜାରରୁ ଆଣି ଦେଇଥାନ୍ତେ, ସେ ତ ଜାଣେ ସେଇ ଦୋକାନଟା।
ଯିବ ନା? ହଉ ଦେଖ, ପଲଟୁକୁ କହିମି। ତ।
ଦିଦି ଆସିଯାଇଛି ମୋତେ ହେଲ୍ପ କରିବା ପାଇଁ। ମୋର ତ ଭାତ ହେଇଛି, ତ ମାଛ ଝୋଳ ଦିଦି କରିବ। ଆଉ ଇଲସି ମାଛ ଯେଉଟା ପିଲ ମାଛ, ସେମାନେ ଜିରା ଲଙ୍କା ଦେଇକି ଖାଆନ୍ତି, ତ ସେରକମ ପତଳା ଝୋଳ ହେବ। ଆମଟା ଯେଟା ଜାପାନୀ କୋଉ ମାଛ, ସେଟା ପିଆଜ ରସୁଣ ଦେଇକି ଝୋଳ ହେବ। ମା ପୁଅ ଲାଗିଛନ୍ତି। ତ ପୁଣି ଚାଲ, ଦେହ ଆଜି ଆକ୍ଚୁଆଲି ଭଲ ନାହିଁ, ମୋତେ କିଛି ଭଲ ଲାଗୁନି, ଦେହ ଜ୍ୱର ଜ୍ୱର ଲାଗୁଛି। ତ ମୋ ପୁତୁରାକୁ ମୋ ଯା ପଠଉଛି, ଯା ମେଡ଼ିସିନ ନେଇ ଆସିବୁ। ଯାହା ହଉ, ଏଇଟା ହିଁ ଟିକେ ସୁବିଧା, ହେଲ୍ପ କରନ୍ତି ସମସ୍ତେ। ତ ଚାଲ।
ବର୍ତ୍ତମାନ ଦେଖିପାରୁଥିବେ, ମୋ ଦିଦି ଦି କଡ଼ର ଦୁଇଟା କରେଇ ବସେଇ ଦେଇଛି, ମାଛ ଭାଜୁଛି। ଗୋଟେ ପଟର ଇଲସି ମାଛ ଆଉ ଗୋଟେ ଜାପାନୀ କୋଉ ମାଛ। ତ ଜଲ୍ଦି ହେଇଯିବ ବୋଲି ମୁଁ କହିଛି ଯେ ଦୁଇ ପଟରେ ବସେଇଦେଲେ ଜଲ୍ଦି ହେଇଯିବ। ଆଉ କୁମକୁମ ତ ଜାଣିଥିବେ, ଯେତେ ଜଲ୍ଦି ରାନ୍ଧିଲେ ସେତେ ଜଲ୍ଦି ଖାଇବ। ଯାହା ହଉ, ଦେହ ଭଲ ନାହିଁ ବୋଲି ଦିଦି ଚାଲି ଆସିଛି। ତ ଏପଟେ ଟିକେ ଦେଖିବା ଆମ କୁମକୁମ କ'ଣ କରୁଛି। କୁମକୁମ ଏଇ ଯେ ଦେଖନ୍ତୁ, ଗୀତ ଶୁଣୁଛି। ତାର ତ ସବୁଦିନ ଭଳିଆ ତାର ସେଇ ଖଟ ଆଉ ସିଏ ଆଉ ଟିଭି।
ତ ବର୍ତ୍ତମାନ ହେଇଗଲାଣି, ଭାତ ଗାଳି ଦେଇଛି, ଦେଖନ୍ତୁ ଉଲଟେଇକି ରଖିଛି। ଆମର ଭାତ ହାଣ୍ଡି ମାନେ ଏମିତି ଗଳାଯାଏ ଆମର। ତ ଦିଦି ରାନ୍ଧିବ କହିଥିଲି ଇଲିଶି ମାଛଟା, ଆଉ ମୁଁ ସେଇ ଜାପାନୀ କୋଉ ମାଛଟା। ମାନେ ଗୋଟେ ହେଉଛି ଓଡ଼ିଆ ରୋଷେଇ ଆଉ ଗୋଟେ ହେଉଛି ବେଙ୍ଗଲୀ ରୋଷେଇ ହେଉଛି। ଆଜି ମାଛ ଝୋଳ ହେଇଗଲାଣି ଆଉ କୁମକୁମ ସେପଟେ ଚାହିଁ ରହିଛି, ମୋ ମା କେତେବେଳେ ଖୋଇବ। ତ 12ଟା ହେଇଛି, ବେଶୀ ଟାଇମ୍ ହେଇନି। ଦିଦି ଏପଟେ ଆସିକି କରିଦେଲା ବୋଲି ମୋର ଆକ୍ଚୁଆଲି ବହୁତ ହାଲକା ହେଇଛି। ମାଛ ଗୁଡ଼ା ଭାଜି ଦେଇଛି, ଦିଦି ମାଛ ଝୋଳଟା କରିବ। ଝୋଳଟା ଫୁଟିଯାଉ, ଫୁଟିଗଲେ ମାଛ ଦେଇଦେବା କୁମକୁମକୁ ମାଛ ଝୋଳ ଆଉ ଭାତ କରିବ। କୁମକୁମ, ଯା ଗାଧେଇବୁ ଯା। ତ ଆମ ଓଡ଼ିଆମାନଙ୍କର ପିଆଜ ରସୁଣ ଅଦା ନହେଲେ ତରକାରୀ ହେବନି। ସେ ମୁଁ ବି ମାନେ ଓଡ଼ିଆ ବେଙ୍ଗଲୀ ହେଇସାରିଲା ପରେ ଓଡ଼ିଆଟାକୁ ଭୁଲିନି। ତ ଦେଖିବା ସେପଟେ କୁମକୁମ କାରକ ଚାହିଁ ରହିଛି, ଚାଲ।
ତ ବର୍ତ୍ତମାନ ଦେଖିପାରୁଥିବେ, ଦିଦି ଆସିକି ବସିଛି। ମୁଁ ମାଛ ତରକାରୀଟା ରାନ୍ଧି ସାରିଲେ ସିଏ ଯିବ ତା ମାଛ ତରକାରୀ ରାନ୍ଧିତେ। ଆଉ ଏପଟେ ଦେଖନ୍ତୁ, ଗୁନଗୁନ କେ ଖଟ କଡ଼ରେ ବସି କାଗଜ କାଟୁଛି। ଆଉ କୁମକୁମ ଖାଲି ଅପେକ୍ଷା କରିଛି, ସିଏ କେତେବେଳେ ମା ଖୋଇବ। ଆଉ ଗୀତ ଚାଲିଛି, ହାଇ ମୋର ପରମ ସୁନ୍ଦରୀ, ସେ ଗୀତ ଶୁଣୁଛୁ, ଅଧା ଅଧା ହସୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୋର ଓଡ଼ିଆ ରନ୍ଧା ମାଛ ଝୋଳ ହେଇଯାଇଛି, ମାନେ ଜାପାନୀ କୋଉ ମାଛଟା ମୁଁ ପିଆଜ ରସୁଣ ଅଦା ଦେଇକି ରାନ୍ଧିଛି। ତ କୁମକୁମ ଖାଇବ, ଆଉ ଡେରି ନାହିଁ, ହେଇଗଲାଣି, ମାନେ ମୋ ରିଲାକ୍ସ ହେଇଗଲି। ମୁଁ ସାଙ୍ଗେ ସାଙ୍ଗେ ତରକାରୀଟା ହେଇଗଲେ ମୁଁ ବାହାର କରିକି ଥଣ୍ଡା କରିଦେବି, ତାପରେ କୁମକୁମକୁ ଖୋଇବି। ଆଉ ଦେଖୁଛନ୍ତି ନା, ଠିକ୍ଠାକ୍ କଲର୍ ହେଇଛି କି, କମେଣ୍ଟ କରିକି ଜଣେଇବେ। ବର୍ତ୍ତମାନ ଦିଦି କରେଇର ତେଲ ଦେଇଦେଲା ଆଉ ତେଲ ଗରମ ହେଲାରୁ ଦେଇଦେଉଛି କଳା ଜିରା। ତ ଦେଖିପାରୁଥିବେ ସେମାନଙ୍କର ରୋଷେଇ କେମିତି। ତ ତାପରେ ଜିରାଟା ଟିକେ ଫୁଟିଗଲେ ଦେଇଦେଉଛି ତେଜପତ୍ର। ତେଜପତ୍ର ଦେଲା ପରେ ଆଳୁ। ତ ଆଳୁଟା ଟିକେ ଭଜା ଭଜା ହେବ ଏଠି ଲୁଣ ହଳଦୀ ଦେଇକି। ଟିକେ ଭଜା ଭଜା ହେଲା ପରେ ଦେଇଦେଉଛି ବାଇଗଣ। ବାଇଗଣଟା ପୁଣି କିଛି ସମୟ ପରେ ଟିକେ ଭଜାଭୁଜି ହେଲା ପରେ ସେଥିରେ ମସଲା ଦେବ। ଏଇ ଯେ ଦେଖନ୍ତୁ, ବାଇଗଣ ଆଳୁ ଭଜାଭୁଜି ହେଇଗଲା। ଆଉ ତାପରେ ଦେଇଦେଲା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଟିକେ ପାଣି ଦେଇକି, ସେଇ ତାଙ୍କର ଆକ୍ଚୁଆଲି ଏଇଟା ଜିରା ଆଉ ଲଙ୍କା ଦେଇକି ରନ୍ଧାଯିବ, ଅନ୍ୟ କୌଣସି ମସଲା କି ଟମାଟୋ ପଡ଼ିବନି। ଜିରା ଲଙ୍କା ଦେଲା ପରେ ଟିକେ ପାଣି ଦେଇକି ଦେଖନ୍ତୁ, ବଢ଼ିଆ ରକମ କଷି ନେଉଛି। ତ ଆକ୍ଚୁଆଲି ଏଇଟା ଇଲସି ମାଛରେ ଏମିତି ପତଳା ଝୋଳ କରିକି ଖାଇଲେ ଭଲ ଲାଗେ। ତ ତା ହାତ ରନ୍ଧା ମୁଁ ଆଜି ଖାଇବି। ତ ଏଇ ଯେ ଦେଖନ୍ତୁ, ମସଲା କଷା ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ବାଇଗଣ ଆଉ ଆଳୁ ବଢ଼ିଆ ରକମ ସେଇ ଜିରା ଲଙ୍କା ମସଲାରେ କଷା କଷା ହେଇଗଲା। ଓ ତାପରେ ପୁଣି ଦେବ ଦିଦି ଏଥିରେ ପାଣି। ତ ଏଇ ଯେ ଦେଖିପାରୁଥିବେ, କଷା ହେଇଗଲା ପରେ ଦିଦି ଏଥିରେ ପାଣି ଦେଇଦେଉଛି। ଆଉ ପାଣି ଦେଲା ପରେ ଫୁଟିଗଲେ ହେଇଯିବ ଝୋଳ। ଆଉ ତାପରେ ମାଛ ଦେବ। ଆଉ ଏଇଟା ହେଉଛି ଲାଷ୍ଟ ତରକାରୀ, ଦେଖିପାରିଲେ, ବାଇଗଣ ଆଳୁ ଝୋଳ। ତ ସେପଟେ ତ ମାଛ ଝୋଳ ଦିଦି ତାର ବସେଇ ଦେଇଛି, ମୁଁ ଏପଟେ କୁମକୁମର ଭାତ ଆଉ କଉ ମାଛର ଝୋଳ ନେଇକି ବସିଗଲି। କୁମକୁମକୁ ନେଇ ଆସିବି, ଖୋଇଦେବି। ଆଉ ଆଜି ସତ କଥା କହୁଛି, କୁମକୁମର କାମ କରିବା ପାଇଁ ବି ମୋତେ କଷ୍ଟ ହେଉଛି। ମୋର ଦେହ ହାତ ତ ସବୁ ବଥା। ଆଉ ଛୁଆ ମୋର ନିର୍ମାୟା ଛୁଆ, ଦେଖନ୍ତୁ କେମିତି ହାତ ଟେକିକି ରହିଛି, ମୋ ମା ମୋତେ ନେଇଯିବ, ଖୋଇବ। ତ ବର୍ତ୍ତମାନ ଦେଖିପାରୁଥିବେ, ଝୋଳ ଫୁଟିଲା ପରେ, ବାଇଗଣ ଆଳୁ ଝୋଳ ଫୁଟିଲା ପରେ ଦିଦି ମାଛ ଦେଇଦେଇଛି। ଆଉ ମାଛରେ କେମିତି ଫୁଟୁଛି ଝୋଳ। ତ ବର୍ତ୍ତମାନ ବେଙ୍ଗଲୀମାନଙ୍କର ମାଛ ଝୋଳ ହେଇଗଲା ପ୍ରସ୍ତୁତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା ବାଜତେ ଆଉ କେତେ ସମୟ ରହିଛି। ଦେହ ଭଲ ନାହିଁ ବୋଲି, ମାନେ ସନ୍ଧ୍ୟା 6ଟା ପାଖାପାଖି ହେଲାଣି, ଦେହ ଭଲ ନାହିଁ। ମୁଁ ଆଗରୁ କହିଛି, ମୋତେ ଆଜି ଭଲ ଲାଗୁନି ଦିନ ସାରା। ଟିକେ ଯାହା ହେଲେ ଖାଇକି, ସେଇ ଦିଦି ରାନ୍ଧିଥିଲା ମାଛ ଭାତ, ଖାଇକି ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଆଜି ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ତ ସନ୍ଧ୍ୟା 6ଟା ବାଜିଲାଣି, ଶୋଇ ରହିଛି। ଆଉ ଦେଖନ୍ତୁ କିଏ ଆଇଛି, କିଏ ଆସିଗଲା। ରୂପାଲି ଆସିଯାଇଛି, ରୂପାଲି ଆସିଯାଇଛି।
ତ ଭାଇ ଆଣିକି ତାକୁ, ମୋ ଭାଇ କହିଥିଲି ମୁଁ, ଭାଇ ଆଣିକି ଛାଡ଼ି ଦେଇ ଯିବା କଥା, ଆଣିକି ଭାଇ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଗଲା। ତ ମୁଁ ଆଉ ପେସେନ୍ସ ନାହିଁ ମୋର ଆଜି ଭିଡ଼ିଓ କରାର, ତଥାପି କରିଛି, ମାନେ ଭଲର ମନ୍ଦର ସବୁଟାଇ ଭିଡ଼ିଓରେ ରଖେ। ତ ରୂପାଲି ଆସିଯାଇଛି, ଟିକେ ମୋର ଯାହା ବି ହେଲେ କାମ ଟିକେ ହାଲକା। ତ ସନ୍ଧ୍ୟା ସେଇ ଯେ ଦ୍ୱିପହର ପାଖରୁ ଉଠିକି ବସିଛି, ଆଉ ଭିଡ଼ିଓ କରତେ ମୋବାଇଲ ଧରତେ ଇଚ୍ଛା ହେଉନାହିଁ, ଏମିତି ଭଲ ଲାଗୁନି। ତ ରୂପାଲି ଆସିଯାଇଛି, ତ ସନ୍ଧ୍ୟା ହଉ। କୁମକୁମ ଆଜି ଦିନ ସାରା ବୋଧେ କାଲି ରାତିରେ ଶୋଇନି, ତ ସିଏ ଆଜି ଶୋଇ ରହିଛି, ଶୋଇଛି ଯେତେ ସମୟ ଶୋଇଥାଉ, ମୋତେ ଭଲ ଲାଗୁନି। ମୁଁ ଟିକେ ଯାଇକି ଉପରେ ଦିଦି ପାଖରେ ଟିକେ ଘୁରି ଆସି ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆଜି ଦିନ ପୁରା ଚାଲିଗଲା ଦେହ ଖରାପର। ତ ଟିକେ ସନ୍ଧ୍ୟାବେଳେ ଭଲ ଲାଗୁଛି, ମେଡ଼ିସିନ ଆଣିକି ଖାଇଛି, ମୁଁ ଚାହିଁପାରୁନି ଠିକ୍ର, ତ ଭଲ ଲାଗୁନି ଯେହେତୁ ଏତେଟା ସେତେଟା ସୁସ୍ଥ ଲାଗୁନି, ଜାଣିଥିବେ ଥଣ୍ଡା ହେବାର ଆଗ ସିଚୁଏସନ୍ଟା। ମେଡ଼ିସିନ ତଥାପି ଖାଇଛି। ତ ଯାହା ବି ହଉ ସବୁ କାମ ତ କରିବା ପାଇଁ ହେବ। ଗୁନଗୁନକୁ ସେଠି ଟିକେ ପଢ଼ଉତେ ବସେଇଥିଲି, ପଢ଼ଉଛି। ଆଉ ଆଜି ଆମର ମହାରାଣୀ ଶୋଇକି ଉଠିଲେ 7:30 ବେଳେ, ଅପେକ୍ଷା କରିଛି ମା ତାକୁ କେତେବେଳେ ଖାଇତେ ଦେବ। ଏ ଚାପ ପକଉଛୁ, ଚାପ ପକଉଛୁ କେନେ ଲୋ ମାମା? ଆଉ ରୂପାଲି ବସିକି ଆଁ କରିକି ଟିଭି ଦେଖୁଛୁ। ତ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ। ମୋତେ ଯେହେତୁ ଆଜି ଭଲ ଲାଗୁନି, ଆଉ ବେଶୀ କିଛି କଥା କେଉଁ କଳି କରୁଛି ଦେଖନ୍ତୁ। ତ ଯେହେତୁ ଭଲ ଲାଗୁନି ଆଜି ରଖିଦେଲି। ଆଜି ଦିନ ସାରା ପୁରା ଦେହ ଖରାପରେ ହିଁ ଚାଲିଗଲା, ପୁରା ଦେହ ଖରାପରେ ହିଁ ଚାଲିଗଲା। ଆଉ ଆଜି ଭଲ ଲାଗୁନି ଆକ୍ଚୁଆଲି। ତ ସବୁଦିନ ତ ସମାନ ସମୟ ଯାଏନି, କେଦିନ ବି ଦେହ ଖରାପ ମଣିଷର ଅଛି। ତଥାପି ଠାକୁରଙ୍କର ଆଶୀର୍ବାଦ ରହିଛି ମୋ ଉପରେ ଅନେକ, ସେଇଟା ହିଁ ସବୁବେଳେ ଭାବେ। ତ ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଯଥା କଥା କି ତ ଅଛି। ତ ଆଶା କରୁଛି ଆଜି ଭଉଣୀମାନେ ମୋର ସମସ୍ତେ ଭଲ ଥିବେ। ତ ଆଜି ଏଇଠି ରଖିଦେଲି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି।